ସୋଲଡା ବାଜାଗାର ପୁଅ। ମାତୃକସ୍ତ ନମସ୍ତେ ନମସ୍ତେ ନମଃ ନମଃ। ଧନ୍ୟବାଦ। ଶାନ୍ତ ଭବ।
ଉଭୟ ତ ଡରିଗଲ।
ଉଭୟ ଶିବ, ଉଭୟ ପାର୍ବତୀ ବାଦ୍ୟ ଖାଦ୍ୟ ଅନୁସାରେ ପ୍ରଥମ ଶିବ ଦ୍ୱିତୀୟ ଶିବଙ୍କୁ କଥା ଆଗରେ ଏକ ପୌରାଣିକ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ତ୍ରିପୁରାସୁରଙ୍କୁ ଶିବ ବଧ କରିବାକୁ ଯାଇ ତାଣ୍ଡବ ନୃତ୍ୟ କରିଥିଲେ, ସେଇଭଳି ଶିବ ଠାକୁରଙ୍କୁ ତାର ଜଣେ ଏଭଳି ଭକ୍ତ ଅଛି, ତାଳି ବାଦନ କରି ତାଙ୍କୁ ତାଣ୍ଡବ ନୃତ୍ୟ କରିଥିଲେ। ସେ ଭକ୍ତ ଜଣକ କିଏ, କେଉଁ ସମୟରେ ତାଣ୍ଡବ ନୃତ୍ୟ କରିଥିଲେ?
ସେ ଆଜ୍ଞା ହେଲେ ରାବଣ ଆଜ୍ଞା। ସିଏ ତାଣ୍ଡବ ନୃତ୍ୟ କରେଇଥିଲେ, ତେଣୁ ତାଙ୍କ ନାମଟା ବୈଦ୍ୟନାଥ ଧାମ ଆଜ୍ଞା ସେଇଠି।
ବଡ଼ା ଗଳି ପଡ଼ିଛି।
ସୁନ୍ଦର କଥା, ପ୍ରଶ୍ନ ଦିଅ।
ଆଜ୍ଞା, ଯେତେବେଳେ ଏକାମ୍ର କାନନରେ ଭ୍ରମଣ କଲେ ଶିବ ଏବଂ ପାର୍ବତୀଙ୍କୁ ସଙ୍ଗତେ ନେଇ ଭ୍ରମଣ କରୁଥିଲେ, ସେଠି ଆଜ୍ଞା ପାର୍ବତୀଙ୍କୁ ଦୁଇଟି ଗାଈ ଦେଇଥିଲେ ଆଜ୍ଞା ଚରେଇବା ଲାଗି। ସେ ଗାଈ ଦୁଇଟିର ନାଁ ସାର୍ କହିବେ।
ଆଜ୍ଞା, ଗୋଟିଏର ଗାଈ ହେଲା ଆଜ୍ଞା ସୁରଭି, ଆଉ ଗୋଟିଏ
ନାଇଁ, ସୁରଭି ମଧ୍ୟ ନୁହେଁ।
ଲିଙ୍ଗ ପୁରାଣ ଆଜ୍ଞା।
ହଁ, ଜାଣିଛି। ହଉ, ଠିକ ଅଛି। ନମତି ଫଳିନ ବୃକ୍ଷ ନମତି ଗୁଣିନ ଜନା। ସଭା ତରଫରୁ ଉଭୟ ଶିବକୁ ପ୍ରଶ୍ନ। ଲୋକଶିକ୍ଷାମୂଳକ କାର୍ଯ୍ୟକ୍ରମ ହେଉଛି ଦଣ୍ଡ। ଦଣ୍ଡ କରି ପେଟ ପୋଷୁଛ, ଆମେ କଣ କରୁଛୁ? ଆମେ କିଛି ଶିକ୍ଷା ଦର୍ଶକମାନଙ୍କୁ ଦେବା, ଯୋଉଟାକି ଆମ ଜୀବନ ଚରିତାର୍ଥ ହବ। ତମେ ହଉଛ ପାର୍ବତୀଙ୍କର ସ୍ୱାମୀ, ସେ ହଉଛି ତମର ସ୍ତ୍ରୀ। ତମେ କଣ ଭୁଲ କଲ ଯେ ତମ ପାର୍ବତୀ, ତମ ସ୍ତ୍ରୀ ତମକୁ ଗୋଟା ଗିଳିଦେଲେ। ସେଇ କଥା।
ଆଜ୍ଞା, ଯେତେବେଳେ ମହିଷାସୁରକୁ ବଧ କରିବାକୁ ଯାଇଥିଲେ, ସେ ସମୟ ସେ ଉଗ୍ରଚଣ୍ଡୀ ରୂପ ଧାରଣ କଲେ। ସେହି ସମୟରେ ଆଜ୍ଞା ସେ ମତେ ଗିଳି ନାହାନ୍ତି ତ ସେ ମତେ
ମୁଁ ତ କହୁଛି ଗିଳିଛନ୍ତି ବୋଲି, ଗିଳି ନାହାନ୍ତି ବୋଲି ତମେ କହିଲେ କେମିତି ହବ? ତମେ କଣ ଜାଣିଛ କୁହ?
ବାହାସ୍ଫୋଟ ମାରି ନାଇଁ ଆଜ୍ଞା, ଆମେ ବାହାସ୍ଫୋଟ ମାରି କହିବାଟା ଠିକ ନୁହଁ।
ନାଇଁ, ବାସ୍ ପତ୍ର ନାଇଁ, ମୁଁ କହୁଛି କି, ମୁଁ କହୁଛି।
ଆଜ୍ଞା, ଇଏ ହେଲା ଆଜ୍ଞା ଇନ୍ଦ୍ରପୁଅକୁ ତ ଆଜ୍ଞା ଥରେ ଗିଳିଥିଲେ, କିନ୍ତୁ ଶିବଙ୍କୁ ଇନ୍ଦ୍ରପୁଅ ଆଜ୍ଞା ସର୍ପ ଗିଳିଥିଲା। କିନ୍ତୁ ଯେତେବେଳେ ଶିବ ଶଙ୍କରଙ୍କୁ ଆଜ୍ଞା ଗିଳିଥିଲେ ଇଏ କାଳୀ ରୂପ ହେଇକି, ଯେତେବେଳେ ଆଜ୍ଞା ପ୍ରଭାସ ଯଜ୍ଞ ଆଜ୍ଞା ଚାଲୁଥିଲା, ଶିବ ଆଜ୍ଞା, ସରି ଆଜ୍ଞା, ଇଏ ହେଲା ଆଜ୍ଞା ଯଜ୍ଞ କରୁଥିଲେ କିଏ ଆଜ୍ଞା?
ଦକ୍ଷ।
ଦକ୍ଷ ରାଜା ଆଜ୍ଞା ଯଜ୍ଞ କରୁଥିଲେ। ସେତେବେଳେ ଆଜ୍ଞା ଶିବଙ୍କୁ ଆଜ୍ଞା ଡାକି ନଥିଲେ କିଏ ନା ତାଙ୍କ ଶ୍ୱଶୁର ଦକ୍ଷ ରାଜା ଡାକି ନଥିଲେ। ତେଣୁ ସେଇଠି ସେ ତ ଝାସ ଦେଇଥିଲେ ଆଜ୍ଞା, ତେଣୁ ଶିବଙ୍କୁ ବି ଆଜ୍ଞା ସିଏ ଗ୍ରାସ କରିଦେଇଥିଲେ ଆଜ୍ଞା।
କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ମଙ୍ଗଳା ସିଦ୍ଧିବିଦ୍ୟା ଚରିକା ମାତଙ୍ଗୀ କମଳାତ୍ମିକା ଇତି ଦଶବିଦ୍ୟା ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଦଶବିଦ୍ୟା ମହାବିଦ୍ୟାରୁ ଧୂମାବତୀ ବୋଲି ଯୋଉ ବିଦ୍ୟା ଅଛି, ଯେତେବେଳେ ପାର୍ବତୀ ଧୂମା ରୂପ ଧାରଣ କରିଥିଲେ, ସେତିକି ବେଳେ ଶିବ ସବୁଦିନ ଯାହା ଖାଆନ୍ତି, ତମ କାମ ସରିଯାଇଛି, ଯାହା କହିଲେ ମୁଁ ଶୁଣିଲି, ସମସ୍ତେ ଶୁଣିଲେ, ତମ କାମ ସରିଲା ପରେ ତମେ ନିରବତା ରକ୍ଷା କରିବ, ସମସ୍ତେ ମିଶିକି ଯାହା ଦେବା କଥା ଦେବା।
ଆଜ୍ଞା ବିଧବା ରୂପ।
ତେଣୁ ଶିବ ସବୁଦିନ ଯାହା ଖାଆନ୍ତି କିଛି ରଖନ୍ତି ନିଜ ପାର୍ବତୀଙ୍କ ପାଇଁ, ନିଜ ସ୍ତ୍ରୀଙ୍କ ପାଇଁ। ସେଦିନ ରଖିନଥିଲେ, ପାର୍ବତୀ ରାଗିଗଲେ, ଧୂମ୍ର ରୂପ ଧାରଣ କରି ଶିବଙ୍କୁ ଥାଳି ସହ ଶିବଙ୍କୁ ଗୋଟା ଗିଳିଲେ। ଧୂମାବତୀ ନାମରେ ମହାରାଷ୍ଟ୍ରରେ ସେ ପୂଜା ପାଉଛନ୍ତି ଅଦ୍ୟାବଧି ବିଧବା ରୂପରେ ମହାରାଷ୍ଟ୍ର। ଇଏ ହେଉଛି ଧୂମାବତୀ ବିଦ୍ୟା କଥା। ତେଣୁ ମୁଁ ଯାହା କୁହେ ପୁରାଣରୁ କୁହେ। ଠିକ ଅଛି, ଉଭୟ ଶିବ ପାର୍ବତୀଙ୍କର ନୃତ୍ୟ ଗୀତ ଉଚ୍ଚ କୋଟିର, ଏଥିରେ ସନ୍ଦେହ ନାହିଁ। ଉତ୍ତମ ଦଣ୍ଡର ପରିଚୟ ଦେଇଛ, ବିଦାୟ ନେଇଯାଆନ୍ତି। ନା ପ୍ରଶ୍ନ ଯଦି କହୁଛ ନା ପଛରେ ଆସ, ଦେବା ଦରକାର ନାହିଁ। ଚାଲ, ପ୍ରଶ୍ନ ଦେଇଦେଇଛି ଆଉ।